ଚାଷୀ ମାତିଲେ ଚାଷୀ ତାତିଲେ। ଚାଷୀଙ୍କର ଅଭିଯୋଗ, ତାଙ୍କୁ ବନ୍ୟାରେ ଯୋଉ ସେମାନେ ପ୍ରପୀଡ଼ିତ ଅଛନ୍ତି, ଯୋଉ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କର ଦାବି ପୂରଣ ନେଇ ସେ ଆଜି ରାଜରାସ୍ତାରେ ଠିଆ ହୋଇଛନ୍ତି, ଆନ୍ଦୋଳନ କରିଛନ୍ତି। ଏହାକୁ ଆମେ ଅଧିକ ତଥ୍ୟ ଜାଣିବା ପାଇଁ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି ଅକ୍ଷୟ ଭାଇ। ଆସନ୍ତୁ, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କଣ ରହିବ ଦାବି, କଣ ରହିବ ଆଜ୍ଞା?
ଆମର ମୁଖ୍ୟ ଦାବି ଦୁଇଟା, ରିଲିଫ କୋଡ ସଂଶୋଧନ କରାଯାଉ ଏବଂ କେନ୍ଦ୍ରୀୟ କାନୁନ ପ୍ରତ୍ୟାହାର କରାଯାଉ, ଚାଷୀ ବିରୋଧୀ କେନ୍ଦ୍ରୀୟ କାନୁନ ପ୍ରତ୍ୟାହାର କରାଯାଉ। ବନ୍ୟାରେ ଚାଷୀର କ୍ଷତି ହେଇଛି, 15,000 ଖର୍ଚ୍ଚ କରିଛି, ତାକୁ 15,000 ଦିଆଯାଉ, ଭାଗ ଚାଷୀକୁ 7,500। ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉ। ଏବଂ ଦ୍ୱିତୀୟ କଥା, ଯେଉଁ କଳା କାନୁନ କେନ୍ଦ୍ର ସରକାର ପାସ୍ କରିଛନ୍ତି, ତାର ଏମଏସପିକୁ ସମାପ୍ତ କରିବା ପାଇଁ, ତାର ବଡି ସିଷ୍ଟମ ସମାପ୍ତ କରିବା ପାଇଁ, ତା ହାତରେ ଜମି ଛଡ଼େଇ ନେବା ପାଇଁ, ସେ କର୍ପୋରେଟ ସେକ୍ଟରକୁ ତୁରନ୍ତ ସେ କାନୁନରୁ ବାଦ ଦିଆଯାଉ ଏବଂ ଚାଷୀକୁ ବଞ୍ଚିବାକୁ ସୁଯୋଗ ଦିଆଯାଉ।
ଧନ୍ୟବାଦ। ଆପଣ ଦେଖୁଥିଲେ ଅକ୍ଷୟ ଭାଇ ଅଧିକ ବିବୃତ୍ତି ରଖୁଥିଲେ। ତେଣୁ ଆମ ପାଖରେ ଅଛନ୍ତି ମଧ୍ୟ ଅନ୍ୟ। ଆପଣ କଣ କହିବେ?
ମୁଁ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ, ବିଞ୍ଝାରପୁର ବ୍ଲକର ଜଣେ ସାଧାରଣ ଚାଷୀ। ମୋର ଏଠି ପ୍ରଥମ ହେଉଛି ମୋ ବିଞ୍ଝାରପୁର ବ୍ଲକରେ ଯୋଉ ଚାଷୀ ଆତ୍ମହତ୍ୟା କରିଛି ରମାକାନ୍ତ ମଳିକ, ବରପଦା ଗ୍ରାମ ପଞ୍ଚାୟତ, ଆଜିକି 12 ଦିନ ହେଇଗଲା। ଇଏ ହେଉଛନ୍ତି ତାଙ୍କର ପୁଅ। ତାଙ୍କ ପୁଅଙ୍କୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତହସିଲଦାର ମହୋଦୟ ଏପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇନାହାନ୍ତି, ବିଡିଓ ମହୋଦୟ ଏପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇନାହାନ୍ତି। ଏବଂ ଯିଏ ହେଉଛନ୍ତି ନୂଆ କରି ଜିଲ୍ଲାପାଳ ଆସିଛନ୍ତି, ଆଜିକି 12 ଦିନ ହେଇଗଲାଣି, ତାଙ୍କରି ଘର ବାଟେ ଗଲେ ଯୋଉଠି ଘାଇ ହେଇଥିଲା ନୂଆ ମାହାରା ନାଉବାଙ୍କ ଘାଇ, ଯୋଉ ପାଣିରେ ଆଙ୍କ ବାପା ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷୟକ୍ଷତି ହେଇଥିଲା, ତାଙ୍କ ବାପା ସେଇଥିପାଇଁ ଆତ୍ମହତ୍ୟା କଲେ। କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଙ୍କ ବାପା କଥା ବୁଝିବେ କି କାହିଁକି ମରିଗଲେ ତାଙ୍କ ବାପା ଆତ୍ମହତ୍ୟା କରି। ଏଣୁ ମୋର ପ୍ରଥମ ଦାବି ହେଲା ଯେ ଚାଷୀ ଆତ୍ମହତ୍ୟାର ପ୍ରଥମ ତଦନ୍ତ କରନ୍ତୁ ଏବଂ ଜିଲ୍ଲାପାଳଙ୍କୁ ମୁଁ ବିନମ୍ର ସହକାରେ ଅନୁରୋଧ କରିବି ଯେ ବିଞ୍ଝାରପୁରରେ ଯୋଉ ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, ତାଙ୍କୁ ଶୀଘ୍ର ବରଖାସ୍ତ କରାଯାଉ ଏବଂ ଜିଲ୍ଲାପାଳ ଆଙ୍କର ଯୋଉ ଏଇ ଯୋଉ ପିଲାଟି ଅଛି, ଇଏ ହେଉଛନ୍ତି ଜଣେ ଶିକ୍ଷିତ ଯୁବକ, ବର୍ତ୍ତମାନ ତାଙ୍କ ବାପା ମରିଗଲା ପରେ ବେରୋଜଗାର ହେଇଗଲେ, ଆଙ୍କୁ ଗୋଟିଏ ସରକାରୀ ଚାକିରି ଦିଆଯାଉ ଏବଂ 15 ଲକ୍ଷ ଟଙ୍କା ଆମ ଚାଷୀ ସଂଗଠନ ତରଫରୁ ଆମେ ଡିମାଣ୍ଡ କରୁଛୁ, ସରକାର ଆମକୁ 15 ଲକ୍ଷ ଟଙ୍କା ଦିଆଯାଉ ଏବଂ ତଦନ୍ତ କରାଯାଉ। ଯଦି ତଦନ୍ତରେ ଭୁଲ ହେବ ତାହେଲେ ଆମେ ଚାଷୀ ସଂଗଠନ ସବୁବେଳେ ଆମେ କଲେକ୍ଟରଙ୍କ ପାଦ ତଳେ ରହିବୁ, ଆଉ ଯଦି ତଦନ୍ତ ନ ହେଲା ସେ ପର୍ଯ୍ୟନ୍ତ ଆମେ ଏଠାରେ ବସି ରହିବୁ।
ଅଧିକ କଣ କହିବେ ଆପଣ, ଯୋଉ ଆଜି ରାଜରାସ୍ତା ଅବରୋଧ କରିଛନ୍ତି, ଯୋଉ ଆନ୍ଦୋଳନ କରୁଛନ୍ତି, ଏ ବିଷୟରେ ଆପଣ କଣ କହିବେ?
ଏ ବିଷୟରେ ତ ବହୁତ କଥା ଅଛି, ଅକ୍ଷୟ ବାବୁ କହିସାରିଛନ୍ତି, ଆପଣ ବି ଜାଣିଛନ୍ତି। ଆପଣ ନିଜେ ଯାଇଥିଲେ ଧର୍ମଶାଳା ବ୍ଲକକୁ, ଧର୍ମଶାଳା ବ୍ଲକରେ କୃତ୍ରିମ ଘାଇ ହେଲା, ମାମୁଁ ଭଣଜା ଘାଇ, ସେଟା ଆହୁରି ବଡ ଦୟନୀୟ ଘଟଣା, ଯିଏକି ଚାଷୀଙ୍କର ବିଲକୁ ବମ୍ ପକେଇକି ଡିନାମାଇଟ ଗଞ୍ଜିକି ସେଠି ଭାଙ୍ଗି ଦିଆହଉଛି। ଜରି ନୂଆ ମାରା ଘାଇରେ ସେଠି ହଉଛି କିଏ ଭାଙ୍ଗିଲେ ତାର ବି ତଦନ୍ତ କରାଯାଉ। ଏବଂ ରିଲିଫ କୋଡ ଯୋଉଟା ଅଛି, ମୁଁ ଗୋଟିଏ ଚାଷୀ, ମୁଁ 15,000 ଟଙ୍କା ଖର୍ଚ୍ଚ କରିଛି। ଅକ୍ଷୟ ବାବୁ ସେଇ କଥା ଡିମାଣ୍ଡ ରଖିଛନ୍ତି, ଆମ ନେତା, ସେ କହିଛନ୍ତି ଯେ ଚାଷୀ ଯେତିକି ଟଙ୍କା ରଖିଛି ସେତିକି ଟଙ୍କା ତାକୁ ଦିଆଯାଉ, କ୍ଷତିପୂରଣ ଦିଆଯାଉ, ରିଲିଫ କୋଡର ସଂଶୋଧନ କରାଯାଉ। ଆଉ ବର୍ତ୍ତମାନ ଆସି ପହଞ୍ଚିଛି ଯେ ଯୋଉଟା କେନ୍ଦ୍ର ସରକାର କରିଛନ୍ତି ଆଇନ, ସେ ଆଇନର ସଂଶୋଧନ କରାଯାଉ। ଯାହା ଚାଷୀ ନେତା କହିବେ ସେ କଥା ଯଦି ଗ୍ରହଣୀୟ ହେବ, ତାହେଲେ ଆମେ ତ ଜାଣିନୁ ସବୁ କଥା, ଆମେ ଯାହା ଜାଣିଛୁ ଯେଉଁ ଆଇନଟା ହେଇଛି ସେ ଆଇନଟା ଆମର ନେତା ଯିଏ ଅଛନ୍ତି ଅକ୍ଷୟ ବାବୁ ସେ ବିଷୟରେ କହିବେ। ଆମେ ଆମ କଥା କହୁଛୁ, ଚାଷୀର କ୍ଷତିପୂରଣ ଆମେ ଦାବି କରୁଛୁ।
ଆମେ ଆଲୋଚନା କରୁଥିଲେ ନବନିର୍ମାଣ କୃଷକ ସଂଗଠନର ଦୁଇ ମୁଖ୍ୟଙ୍କ ସହିତ। ସେ ଯାହା ଅଧିକ ଆଲୋଚନା କରିଥିଲୁ, ଯାହା ଜାଣିଥିଲୁ, ସେ ବନ୍ୟା ପ୍ରପୀଡ଼ିତ ପାଇଁ ସାହାଯ୍ୟ, ସାର, ବିହନ ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ବନ୍ୟା ପ୍ରପୀଡ଼ିତ ଥିବା ଲୋକମାନଙ୍କୁ ରିଲିଫ ବଣ୍ଟନ। ତେଣୁ ଏଥିରେ ଯେଉଁ ଅନିୟମିତତା ହେଇଛି, ଏହାକୁ ନେଇ ସେ ରାଜରାସ୍ତା ଆନ୍ଦୋଳନ କରିଛନ୍ତି। କରୋନା ଭଳି ମହାମାରୀକୁ ଖାତିର ନ କରି, ନିଜ ଜୀବନକୁ ବିପନ୍ନ କରି ସେ ଆଜି ସାଧାରଣ ନିରୀହ ଗରିବ ଚାଷୀକୂଳ ପାଇଁ ତାଙ୍କ ଯାହାର ହୃଦୟ କାନ୍ଦୁଛି, ଆଜି ସେ ରାଜରାସ୍ତା ଅବରୋଧ କରିଛନ୍ତି ଏବଂ ସେ ପ୍ରଶାସନକୁ ଜଣାଉଛନ୍ତି ସେ କିଭଳି ଦୁଃଖରେ ଅଛନ୍ତି। ତେଣୁ ଏ ନେଇ ଆମେ ଅଧିକ ତଥ୍ୟ ମଧ୍ୟ ଜାଣିବାକୁ ପାଇଥିଲୁ। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।